ସେଇଥିପାଇଁ ତମେ କଲ୍ କରିପାରୁନଥିଲ। ଆଉ କାହା ସହିତ କଥା ହେଉଥିଲ ନା ରାଜ? ଏମିତିକା ଗୋଟେ ଶବ୍ଦ କହିଲେ କି ଯେ ପାଇଁ ଆମ ବ୍ରେକଅପ୍ ହେଇଯାଇଥିଲା। ଆମର 5 ଥର ବାହା ହେଇସାରିଛେ। ତ ସେ ଇଏ ଭାବିଥିଲେ ଦିଲ୍ଲୀ ଝିଅ ତ ଏତିକ ବୁଝିପାରୁଥିବ।
ମୁଁ
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। ତମ ଗଲ
ଯେ ମିଠା ଦୋକାନରେ ଯେ କାଠଫାଳିଆ ଯେ ଆସେ, ସେଥିରେ ମୁଁ ମାଡ଼ ଖାଇଥିଲି। ମୁଁ କହିଛି।
ଝିଅ ସହିତ ଯାଇଥିଲେ। ସ୍ୱପ୍ନା ମତେ ପାଗଳ କରିଛି ତୋ
ଦେହର ବାସ୍ନା, ଦେହର ବାସ୍ନା।
ଆଚ୍ଛା, ସରି, ପରଫ୍ୟୁମ୍ ଲଗେଇକି ଆସିଥିବ ନା। ଓକେ, ଜୟ ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ତ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ thank you so Much ସମସ୍ତଙ୍କୁ।
ସବୁବେଳେ ଭଲରେ ଅଛୁ। much.
ଆଉ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ ତ ଆପଣମାନେ କରିଦେଉଛନ୍ତି, କହିବା ପାଇଁ ବି ପଡ଼ୁନି, पर ପ୍ଲିଜ୍ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବ। ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ଆମ ମୁହଁରେ ହସ।
ତ ଆମର ଏବେ ବହୁତ ଅଳ୍ପ ଦିନ ଅଛି ଯିବା ପାଇଁ ଡେଲି। ତ ମୁଁ ଭାବୁଥିଲି କି ମୋ ମାଆଙ୍କ ହାତରୁ ଯଦି ସିଲଭର ପ୍ୟାଟର୍ନ ଯଦି ଆସିଯାନ୍ତା, ତାହେଲେ ବହୁତ ଖୁସି ହୁଅନ୍ତେ କି ମୋ ମା ସବୁ ମାନେ ସେଟାକୁ ଓପନ୍ କରନ୍ତେ। ତ ତେଣୁ ପ୍ଲିଜ୍ ଟିକେ ଭିଡ଼ିଓକୁ ଟିକେ ସେୟାର କରିବେ, କାହିଁକିନା ବହୁତ ଜଲ୍ଦି ହେଇଯିବ। କାହିଁକି 90K ତ ହେଇଗଲାଣି, ବାସ୍ ଆଉ 10K ଅଛି। ସେଇଟା ଯଦି ଆପଣ ଯଦି ପୁରା କରିଦେବେ ତ ମୋତେ ସିଲଭର ପ୍ୟାଟର୍ନଟା ମିଳିଯାଆନ୍ତା ଆଉ ମୁଁ ମୋ ମାଆଙ୍କଠୁ ଓପନ୍ କରିଥାନ୍ତି। ବହୁତ ଆଶା ଥିଲା। ତ ଆମର ଏଇ ଛୋଟିଆ ଆଶାଟାକୁ ନିହାତି ପୂରଣ କରିବ ମୋର ଆଶା। ଟିକେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ବାସ୍ 100K କରିଦିଅ, ତାପରେ ଆଉ କିଛି ଦରକାର ନାହିଁ। ସିଲଭର ପ୍ୟାଟର୍ନଟା ଆସିଯାଉ, ମୋ ମା ସେଟା ଖୋଲିକି ନିହାତି ବହୁତ ଖୁସି ହେବେ। ହଉ।
ଆଉ ଆପଣମାନେ ସବୁବେଳେ ଚାହୁଁଥିଲେ କି ପ୍ରିୟା ଦିଲ୍ଲୀ ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ, ପ୍ରିୟା ରାଜକୁ ହମେଶା।
ମାନେ ଭଉଣୀମାନେ ପୁରା ପରେଶାନ କରିଦେଉଥିଲେ।
ହଁ, ତ ଆଜି ଆସିଯାଇଛି ଲଭ୍ ଷ୍ଟୋରି ପାର୍ଟ 3। କାହିଁକିନା ଆମେ ଜାଣିନୁ ଆପଣମାନେ ପାର୍ଟ 1 ୟା 2 ଦେଖିଥିଲେ।
ସମସ୍ତେ ଦେଖିନଥିବେ।
ହଁ, ସମସ୍ତେ ଦେଖିନଥିବେ, ବଟ୍ ଯାଇକି ଦେଖିବେ ପାର୍ଟ 1, ପାର୍ଟ 2। फिर भी मैं थोड़ा बहुत ହିଣ୍ଟ ଦେଇ ଦଉଛି।
ହିଣ୍ଟ ଦେଇ ଦେଉଛୁ ଆମେ ମାନେ। ଆଉ ଲାଷ୍ଟ ସିନ୍ ମତଲବ ଯେତେବେଳେ ଭିଡ଼ିଓ ସରିବ, ସେଥିରେ ପାର୍ଟ 1 ଆଉ ପାର୍ଟ 2 ଆସିଯିବ। ତ ମାନେ କ୍ଲିକ୍ କରିକି ବି ଦେଖିପାରିବେ।
ଦେଖିପାରିବେ। ତ ୟାଙ୍କୁ ହେଲା ମୁଁ ସୋସିଆଲ ମିଡ଼ିଆରୁ ପାଇଛି ୟା ମହାପୁରୁଷଙ୍କୁ। ଆଉ ସୋସିଆଲ ମିଡ଼ିଆରେ ଆମେ ଏମିତିକା ଗୋଟେ ଲଭ୍ ଷ୍ଟୋରି ଚାଲିଲା କି ଯାହାକୁ ହଉ ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିଲେ, ଆମ ବାହାଘର ହେଲା। ପର ତା ଭିତରେ ଯେଉଁ ସିଚୁଏସନ୍ ସବୁ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କାହିଁକିନା ସେ ସୋସିଆଲ ମିଡ଼ିଆରେ ମୁଁ ସେତେବେଳେ ଓ କି ବୋ କିଛି ବି ଜାଣିନଥିଲି। ତ ମୋ ଆକାଉଣ୍ଟ ବି ଆଉ କିଏ ହ୍ୟାଣ୍ଡେଲ୍ କରୁଥିଲେ ନା?
ହଁ, ୟାଙ୍କ ସାଙ୍ଗ, ୟାଙ୍କ ମାନେ କଲିଗ ଯିଏକି ମାନେ ପଡ଼ୋଶୀ।
ସାଙ୍ଗ। ପଡ଼ୋଶୀ। ତ ୟାଙ୍କୁ ସିଏ ବ୍ଲକ୍ ବି କରିଦେଇଥିଲେ। ତାପରେ ବ୍ଲକ୍ କଲା ପରେ ଯାହା ହେଲା
ବହୁତ କିଛି ମାନେ ବହୁତ ଭଲ ମାନେ ଷ୍ଟୋରି, ତମେ ମାନେ ଶୁଣିଲେ ନିହାତି ଏନ୍ଜୟ କରିବ।
ହଁ, ତ
କାହିଁକି ନା ବହୁତ ମଜା ଲାଗିବ ତମମାନଙ୍କୁ।
ପାର୍ଟ 1, ପାର୍ଟ 2 ଜରୁର ଦେଖିବେ ଆଉ ପାର୍ଟ 3କୁ ବି ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ସେ ସେକେଣ୍ଡ ବ୍ଲଗ୍ରେ ଜାଣିଥିବେ କି ଇନକୁ ବ୍ଲକ୍ ହେଇଯାଇଥିଲେ। ତ ବ୍ଲକ୍ କିଏ କରିଥିଲା ସେଇନ ବି ଅଛି, ଶୁଣିନେବେ ଆପଣମାନେ। ତାପରେ ହଁ।
ବ୍ଲକ୍ କିଏ କରିଥିଲା ସେଦିନ କହିଛ ତୁମେ? ଆଚ୍ଛା।
ତାପରେ ମୋ ସାଙ୍ଗମାନେ ୟାଙ୍କୁ
ଆଉ ଗୋଟେ ଭଲ ଜିନିଷ ଦେଖୁଛି, ମତେ ଲାଗୁଛି ହଜବେଣ୍ଡ ୱାଇଫ ମାଡ଼େ ନା ପ୍ରିୟା?
ହଁ, ବୁଲତା ହେଇଛନ୍ତି।
ଚାଲ ତମର ଆଜି ତ ମତେ ଲାଗୁଛି ଆମ ଲଭ୍ ଷ୍ଟୋରିଟା ଶୁଭ, କାହିଁକି ନା ଆଜି ଆମେ ଦେଖିଲୁ।
ଯିବ। ନେବଳା ଆସିଛନ୍ତି।
ଆଉ ଏଇଟା ଆମେ ଓଡ଼ିଶା ଆସିବା ପରେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ନେବଳା।
ହଁ।
ତ
ନେଉଳ, ନେବଳା ନୁହେଁ।
ଆମର ତ ନେବଳା କୁହେ।
ଠିକ୍ ଅଛି, ସମସ୍ତେ କ'ଣ କୁହ ତମେ କହିବ। ପ୍ରିୟା, ତ କ'ଣ ହେଲା କି ମ୍ୟାଡ଼ାମ୍ ତ ବ୍ଲକ୍ କରିଦେଲେ ମୋତେ।
ହଁ, ମୁଁ ବ୍ଲକ୍ କରିନଥିଲି। ସେକେଣ୍ଡ ବାଲା ଲଭ୍ ଷ୍ଟୋରିରେ ଦେଖିନେବ କିଏ ବ୍ଲକ୍ କରିଥିଲା। ତାପରେ କ'ଣ ହେଲା ନା, ମୋ ସାଙ୍ଗମାନେ ଫୋନ୍ କଲେ ୟାଙ୍କୁ ଆଉ ବହୁତ ସାରା ୟାଙ୍କୁ ଗାଳି କଲେ। କ'ଣ କ'ଣ ଗାଳି?
ବହୁତ।
କି ତମେ ଫୋନ୍ କଲନି କେନେ, ତମେ
ଓଡ଼ିଶା ବାଲା ଏମିତି, ଓଡ଼ିଶା ବାଲା ସେମିତି। ତାପରେ ମ୍ୟାଡ଼ାମ୍ ବି କହିଥିଲେ। ତ ଛାଡ଼, ସେଇଟା ତମେ ମାନେ ଦେଖିନେବ ସେକେଣ୍ଡରେ।
ସେକେଣ୍ଡ।
ଫାର୍ଷ୍ଟରେ ଆମେ ମାନେ ଏଇଟା କହିଥିଲୁ କି କେମିତି ଆମର ଦର୍ଶନ ହେଇଥିଲା ଦୁଇ ଜଣଙ୍କର। ତ ଫାର୍ଷ୍ଟ
ଦର୍ଶନ ଏମିତିକା ହେଇନଥିଲା। ଫାର୍ଷ୍ଟରେ କୁହାଯାଇଥିଲା କି ଆମର ହେଲା ଭଲ ପାଇବା କେମିତିକା ହେଇଥିଲା। ତ ତାପରେ ହେଲା ଜୈସେ କି ଏସବୁ କଥା ଚାଲିଲା, ଆମ ଦୁଇ ଜଣ ସାରା ଖୁଦ୍ ତୁମେ କନଫ୍ୟୁଜ୍ ଆଉ
ମୁଁ ବି କନଫ୍ୟୁଜ୍। ମାନେ ଗୋଟେ କଥା ହେଲା, ଯାହାକୁ ଭଗବାନ ଯାହାକୁ ମିଶେଇବାକୁ ଚାହାନ୍ତି ତ କେହି ବି ଅଟକେଇ ପାରିବେନି। ସେମିତି ହେଇଯାଇଥିଲା ଆମ କେସ୍ରେ। କାହିଁକି ନା ମାନେ ଆମେ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ପ୍ରିୟା ବି ଫେସବୁକ୍ ୟୁଜ୍ କରିବା ଜାଣିନାହାନ୍ତି, ମୁଁ ବି ଫେସବୁକ୍ରେ ମୁଁ ଟିକେ ଜାଣିଥିଲି। ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା। ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା କି ଫେସବୁକ୍
पर ମୁଁ ସେତେବେଳେ ଫେସବୁକ୍ ବିଷୟରେ କିଛି ଜାଣିନଥିଲି। ତ କ'ଣ ହେଲା ନା, ଇଏ ଫିର୍ ଆମେ ଫୋନ୍ରେ କଥା ହେଇତେ ଲାଗିଲୁ ଆଉ ଫୋନ୍ରେ ବହୁତ ସାରା କଥା ଇଏ I love you ବଗେରା କହୁଥାନ୍ତି। ତ ମୁଁ କହୁଥାଏ କି ଏତେ ଜଲ୍ଦି I love you, ଇଏ କେମିତିକା ମଣିଷ, ଏତେ ଜଲ୍ଦି I love you କହିଦେଉଛନ୍ତି। ତାପରେ ଏଇସବୁ କଥା ଚାଲିଥିଲା। ୟାଙ୍କର ସେତେବେଳେ ସିଏ ତମେ ହୋଟେଲରେ କାମ କରୁଥିଲ ନା? କେଉଁଠି କାମ କରୁଥିଲ?
ମୁଁ ହୋଟେଲରେ କାଲକାଟାରେ କାମ କରୁଥିଲି। ଏ ଯେ ସେତେବେଳେ ମୋ ପୋଷ୍ଟ ଥିଲା, ମାନେ ମୁଁ ଏ ଯେ ହୋଟେଲ କିଚେନ୍ରେ ମୁଁ ମାନେ ମ୍ୟାନେଜମେଣ୍ଟ କରୁଥିଲି।
ହଁ, ୟାଙ୍କର ରୋଜ ହେଲା ଛୁଟି ହେଉଥାନ୍ତି, ଇଏ 11ଟା ବେଳେ କଲ୍ କରୁଥାନ୍ତି, ଗୋଟେ ବେଳେ ଯାଏ କଥା ହେଉଥାଏ ଆମର। ବାସ୍ ଗୋଟେ ବେଳେ ଯାଏ ଆମ କଥାରେ କେବେ ବି ଏ ପ୍ୟାର ଯାଇକି ଆଜିକାଲି କଥା ହୁଅନ୍ତି, ସେସବୁ କଥା କିଛି ବି ନଥିଲା।
ସେସବୁ କିଛି ନଥିଲା।
ଇଏ କେତେଟା ମତଲବ ଗାଈ ପାଳିଥିଲେ, କେତେଟା ମଙ୍କି ପାଳିଥିଲେ, କେତେଟା ଚଢ଼ି ପାଳିଥିଲେ, ଏସବୁ ଆମେ କଥା ହେଉଥାଉ। ଆଉ
ସିଏ ବି ଏଇଟା ପୁରା ଲଗାତାର ଆମକାର ଥିଲା କମ୍ ସେ କମ୍ 5-6 ବର୍ଷ ସେମ୍।
ହଁ ହଁ କେବେ ବି କଥା ଚେଞ୍ଜ
କେବେ ବି ଯେ ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ କଥା ହେଇନୁ, ଗୋଟେ ସାଙ୍ଗ ହିସାବରେ ହେଇଛୁ। ଆଉ ଯେମିତି ମୁଁ ଫ୍ଲଟିଂ କରୁଥିଲି, ଯେମିତି ତମେ ଯଦି ଇନଷ୍ଟାଗ୍ରାମରେ ଦେଖିଥିବ, ଯେମିତି ମୁଁ ଫ୍ଲଟିଂ କରେ, ଯେମିତି ଗୋଟେ ଫ୍ଲଟିଂ, କେବେ ବି ୟାଙ୍କ ସହିତ ମୋର କିଛି ହବ ଏଇଟା କେବେ ମୋର ଆଶା ବି ନଥିଲା।
କାହିଁକିନା ମୁଁ ଦିଲ୍ଲୀର ଆଉ ଇଏ ଏଠି।
କାହିଁକିନା ଇଏ କୋଉଠି, ମୁଁ କେଇଠି।
ଆଉ ତାପରେ ହେଲା କ'ଣ ହେଲା ନା, ଇଏ ଥରେ ମୋତେ କହିଲେ କି ୟାଙ୍କ ଘର ଗୋପାଳପୁର, ଆଉ ମୋ ମା ଆସିଥିଲେ ସେତେବେଳେ ଓଡ଼ିଶା। ତ ଇଏ କହିଲେ କି ୟାଙ୍କ ଘର ଗୋପାଳପୁର, ତ ବାଲେଶ୍ୱର ଗୋପାଳପୁର। ତ ମୁଁ କହିନି କି ଠିକ୍ ଅଛି, ମମିକୁ କହିନି ତାଙ୍କର ବାଲେଶ୍ୱର ଗୋପାଳପୁର ଗାଁ, ତ ତମେ ଯାଇକି ସେଠି ମିଠା ଦୋକାନ ଅଛି ବୁଲିବ। ମୋ ମା ବାଲେଶ୍ୱର ଗୋପାଳପୁରରେ ବହୁତ ହି ବୁଲିଲେ, ବହୁତ ବୁଲିଲେ, ପର ପାଇଲେନି। କାହିଁକିନା ନା ଇଏ ତାଙ୍କ ନିଜ ଠିକଣା ଗଲତ ଦେଇଥିଲେ। କାହିଁକି ଦେଇଥିଲେ ଏମିତିକା?
ଆକ୍ଚୁଆଲି ଆଉ ମୁଁ ଜାଣେନି କାହିଁକି ଦେଇଥିଲି, ସେଇ କଥାଟା ମୋର ମନେ ବି ନାହିଁ। ସାୟଦ ମୋତେ ଲାଗୁଛି ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ହଁ, ସିଏ ମୋତେ ମୁଁ ଯେତେବେଳେ ବି ପଚାରିନି କି ତମେ ମୋତେ କାହିଁକି ଗଲତ ଇଏ କହିଲ, ନା ମୁଁ ଜାଣିନଥିଲି।
ତାପରେ
ମୁଁ କହିନି ଇଏ କେମିତି ନିଜ ଆଡ୍ରେସ୍ ଜାଣିନଥିଲେ?
ନା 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 ନା, ଏଇଟା ଗୋଟେ ମୁଁ ଗୋଟେ ଏମିତି ମୁଁ କହିଥିବି ଠିକ୍, ବଟ୍ ଇଏ ହିଁ ଶୁଣିଥିବେ ଭୁଲ। ଆଉ ଇଏ ଇନକ୍ୱାରି ପାଇଁ ୟାଙ୍କ ମାଆଙ୍କୁ ପଠେଇଥିଲେ ଯେ
ନା ସେତେବେଳେ ହଁ, ନା ନା, ସେତେବେଳେ ଇନକା ଇଏ ଗଲତ ଏଇଥିପାଇଁ ଦେଇଥିଲେ, ମୁଁ ଜାଣିଛି ୟାଙ୍କ ମନ ଭିତରେ ଭଲ ପାଇବା ନଥିଲା, ପର ଇଏ ଏମିତିକା ଦେଇ ଦେଇଥିଲେ, ହଁ ନା?
ଭଲ ପାଇବା ତ ୟାଙ୍କ ପ୍ରତି ମୋର ବାହାଘର ପର୍ଯ୍ୟନ୍ତ ବି ନଥିଲା, କାହିଁକିନା ଗୋଟେ ସାଙ୍ଗ ଥିଲୁ ଆମେ ମାନେ, ବାସ୍ ଗୋଟେ ଫ୍ରେଣ୍ଡ ଥିଲୁ, ଆଉ କିଛି ବି ଆମ ଭିତରେ ନଥିଲା ସେମିତି ଯେଟାକି ଗୋଟେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଭିତର ନଥିଲା।
ତ ତାହେଲେ ତମେ ଲଭ୍ ଷ୍ଟୋରି କହିତେ ବସିଛ କେନେ ରାଜ?
ମାନେ ଗୋଟେ ଫ୍ରେଣ୍ଡସିପ୍ ଥିଲା, ମାନେ ଫ୍ରେଣ୍ଡସିପ୍ ସେତେବେଳେ ଥିଲା। ତାପରେ ମ୍ୟାରେଜଟା ମୁଁ କହୁଛି ସବୁ କଥା, ଯେଟାକି ପ୍ରିୟାଟା କହୁଛନ୍ତି ସେଟା ବି ଠିକ୍ କଥା। ହଉ ପ୍ରିୟା, ତମେ ତ ଜାଣିଛ ମୋ ମ୍ୟାରେଜରେ କିଏ କାନ୍ଦିଥିଲା।
ଆଚ୍ଛା, ମୁଁ ଜାଣିନି ନା ତମ ଘରେ କିଏ କ'ଣ କରୁଥିଲେ।
ଲୋଭଷ୍ଟୋରି ଦେଖ, ମୁଁ କହୁଛି ଆମ ସେଇଟା ତ କମ୍ପ୍ଲିକେଟେଡ୍ ଲଭ୍ ଷ୍ଟୋରି।
ତ ତମେ ତାହେଲେ ତମେ ତାହେଲେ ମ୍ୟାରେଜରେ ଯଦି କାନ୍ଦିଥିଲ, ତାହେଲେ ମତେ ଲାଗୁଛି ତମେ ଫ୍ଲର୍ଟ କରିବା ଇଚ୍ଛାରେ ଥିଲ, କାହିଁକିନା ମୁଁ ଫ୍ଲଟିଂ ଇଚ୍ଛାରେ କେବେ ବି ନଥାଏ।
ଯାହା ବି ତମେ ମାନେ କହିପାର।
ହଁ, ତମେ ଅଗର କାନ୍ଦିଥିଲ, ତମେ କହୁଛ କି ମୁଁ କାନ୍ଦି କାନ୍ଦି ବାହା ହେଇଥିନି।
ତମେ ବି ନାଇଁ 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 ନାଇଁ, ପ୍ରିୟା, ଦ ରିଆଲିଟି।
ହଁ, ରିଆଲିଟି କଥା କହୁଛି।
ତମେ କୁହ।
ମୁଁ କୋଇ ବି ଝିଅ ଯେତେବେଳେ ଭଲ ପାଏ ନା, ସେ ସିରିୟସଲି ଭଲ ପାଏ, ଆଉ ସେ ଚାହେଁ କି ବାହା ହବ ସେଇ ଝିଅଟା। ଆଉ ସବୁ ଝିଅମାନଙ୍କ ଭିତରେ ଏଇଟା ରୁହେ। ଆଉ ଯଦି ଗୋଟେ ପୁଅ କହୁଥାଏ ନା କି ମୁଁ ମୋ ମ୍ୟାରେଜ୍ ଦିନ ମୁଁ କାନ୍ଦିଥିନି, ତ ମୁଁ ସେଟା କହିମି କି ସେଇଥିପାଇଁ କାନ୍ଦିଥିଲେ କି ତମ ଫ୍ଲଟିଂ ଇଚ୍ଛା ଥିଲା।
ୟେସ୍।
ହଁ, ଆଉ ମୁଁ ମୁଁ ସିରିୟସଲି ଥିନି।
ଫ୍ଲଟିଂ ଇଚ୍ଛା ନୁହେଁ। ଫ୍ଲଟିଂ, ହଁ, ସେଇ କଥା ଗୁଡ଼ା, ସବୁ କଥା ଗୁଡ଼ା ଡିସ୍କସ୍ କରୁଛେ ଆମେ ମାନେ।
ହଁ, ତାପରେ କ'ଣ ହେଲା ଶୁଣ, ଏ କଥା ତ ବହୁତ ବହୁତ ବାଟ କଥା, କଣ ସା ମ୍ୟାରେଜ୍ କଥା ବି କହୁଛେ। ଆମର 5 ଥର ବାହା ହେଇସାରିଛେ, ତ ସେ ମ୍ୟାରେଜ୍ ଭିତରୁ କଣ ସା ବାଲା ମ୍ୟାରେଜ୍ କଥାରେ ଇଏ କାନ୍ଦିଛନ୍ତି ସେଟା ବି କହିବା, କିଛି କଥା ନାହିଁ, ସେଟା ବହୁତ ଇଏର ଚାଲିଗଲା।
ବହୁତ ଦୂରକୁ ଚାଲିଗଲେ।
ହଁ, ତାପରେ ମୋ ମା ବୁଲିକି ଆସିଲେ। ମୋ ମା ହେଲା ମୋତେ ବହୁତ ଗାଳି କଲେ, କହିଲେ ସେ ଗୋଟେ ମତଲବ ଫ୍ରଡ଼୍ ହେଲା, ଗଲତ କଥା, ମୋତେ ଗଲତ ଆଡ୍ରେସ୍ ଦେଲେ, ତୁ କେମିତିକା ଭରସା କରିକି ସେଠିକି ଚାଲିଯିବୁ, ସେଠି ରହିବୁ, ବହୁତ କଥା କହିଲେ।
ଫ୍ରଡ୍।
ତେବେ ମୁଁ ୟାଙ୍କୁ ଗାଳି କନି, ମୁଁ କହିନି ତମେ ମୋତେ ନ କହିଥାନ୍ତ ନାହିଁ, ପରେ ଗଲତ ଆଡ୍ରେସ୍ କାହିଁ କହିଲ? ତ ଏମିତିକା କଥା ଚାଲିଲା।
ସେଦିନ ବି ଆମକାର ଟିକେ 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 ଝଗଡ଼ା ହେଇଥିଲା, ଯେତେବେଳେ ପ୍ରିୟା ମୋତେ ଏ କଥାଟା କହିଲେ କି ମୋ ମା ଯାଇକି ଖୋଜି ଖୋଜି ଆସିଲେ। ଯେତେବେଳେ ୟାଙ୍କ ମା ମୋତେ ଗୋପାଳପୁରରେ ଖୋଜୁଥିଲେ, ତ ସେତେବେଳେ ପ୍ରିୟା ମୋତେ କଲ୍ କଲେ କି ମୁଁ କହିଲି, ପ୍ରିୟା, ତମେ ଯେତେବେଳେ ତୁମ ମମିଙ୍କୁ ପଠେଇଦେଲ, ଆଟଲିଷ୍ଟ ସେତେବେଳେ ମୋତେ କହିବା ଦରକାର ଥିଲା। ତମେ ମୋତେ କିଛି କହିଲନି, ତମେ ତୁମ ମାଆଙ୍କୁ ପଠେଇଦେଲ ଆଉ ସିଏ ତାର ଯାଇକି ସେଠି ଗୋପାଳପୁରରେ ଖୋଜୁଛନ୍ତି। ଯେଠି ଗୋପାଳପୁର ମାନେ ବାଲେଶ୍ୱର, ମୁଁ ତାଙ୍କୁ କହିଥିଲି ଭୋଗରାଇ ଭୋଗ, ମାନେ ସାୟଦ ମୁଁ କେମିତି ହଉ, ଯାହା ହଉ, ମିଷ୍ଟେକ୍ ହଉ କି ଯାହା ବି ହଉ, ପ୍ରିୟା ସେଟା ଗୋପାଳପୁର ନେଇ ନେଇଛନ୍ତି।
ହଁ, ପରିୟାଙ୍କ ଆଡ୍ରେସ୍ ଭୋଗରାଇ ଈଶ୍ୱରପୁରା, ଏଇ ଈଶ୍ୱରପୁରା ସ୍କୁଲ ପାଖର। ମୁଁ ସମସ୍ତଙ୍କୁ କହିଦେଉଛି ରିଏଲ୍ ଆଡ୍ରେସ୍।
ହଁ, ଏଇଟା ହେଉଛି ମୋ ରିଅଲ୍ ଆଡ୍ରେସ୍। ତ ଏଇଟା ହେଉଛି, ତ ଯେତେବେଳେ ପ୍ରିୟା ମୋତେ ଫୋନ୍ କରି କହୁଛନ୍ତି ମୋ ମା ଯାଇ ଖୋଜୁଛନ୍ତି ତୁମକୁ, ତୁମ ଘର ଗୋପାଳପୁରରେ ଏମିତି ନାହିଁ, ମାନେ ମୋ ବାପାଙ୍କ ନାମ ଗୌରହରି ଜେନା ଯେଟା ମୁଁ କହିଥିଲି, ତ ସେଠି କେହି ବି ନାହାନ୍ତି।
ସେଠି ନାହିଁ।
ଯେଉଁଠିକି ମୁଁ କହିଥିଲି କି ଚଟାଣ ପାଖରେ ମୋ ମିଠା ଦୋକାନ ଅଛି, ୟାଙ୍କ ମମି ଗୋପାଳପୁରରେ ମୋ ମିଠା ଦୋକାନ ଖୋଜୁଥିଲେ, ହେଲା। ତ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଉ ଇଏ ସବୁ କିଛି ସିରିୟସ୍ ନେଇଯାଉଥିଲେ ଆଉ ମୁଁ ଟିକେ ଫ୍ଲୋଟିଂ ଥିଲି, ହେଲା। ମାନେ ମୁଁ ଭାବିନଥିଲି ଯେ ଏସବୁ କିଛି ସମ୍ଭବ ହେବ ବୋଲି।
ମୁଁ Because ମୁଁ କାହିଁ ପୁଅ ସହିତ କଥା ହଉନଥାଏ।
ନା, ୟାଙ୍କର ଇଏ ଟିକେ
ଆଉ ମୁଁ ହେନି ସିରିୟସ୍ ଲୋକ ଭାଇ, ମୋ ସବୁ କଥା ସିରିୟସ୍ର ଚାଲେ। ତ ଏମିତିକା ହେଲା। ତାପରେ ୟାଙ୍କ ସହିତ କଥା କୁହା ସବୁ ଚାଲିଲା ଚାଲିଲା, ଭଲସେ ଚାଲିଥିଲା। ତ ଦିନେ ଏମିତିକା ବି ଥିଲା, ମତଲବ ଇ ତମେ ସାୟଦ ଆଉ କାହା ସହିତ କଥା ହଉଥିଲ ନା ରାଜ?
ଆଉ ହଁ, ଆଉ କେ ମତେ ଇନକା ଫୋନ୍ ବିଜି।
ନା, ଯେତେବେଳେ ଯେତେବେଳେ ନା, ଯେତେବେଳେ ଆମକାର ସେତେ ପର୍ଯ୍ୟନ୍ତ ମୁଁ ପ୍ରିୟାଙ୍କୁ ଲୁଚିକି କଥା ହଉଥିଲି, ପ୍ରିୟାଙ୍କ ଆଗରେ କେବେ ବି ହଁ, ଆମର କିଛି ଦିନ ଆଗେ ଆଉ ଗୋଟେ ଯେ ବ୍ରେକଅପ୍ଟା ହେଇଲା, ସେଟା
ଆମ ଭିତରେ ଝଗଡ଼ା ବହୁତ ଜ୍ୟାଦା ହେଇଛି। କେତେଟା ଝିଅ ସହିତ କଥା ହଉଥା। ସେଟା କୁହା ନାହିଁ, ସେଟା ରହିଥାଉ, ସେଟା ରଖାଅ।
ତ ସେଇଟା ଆମକାର ହେଇଥିଲା କେତେ?
ଦେଖ, ଇଏ ଜେସେ ମୋ ସହିତ ଜେସେ ରିଲେସନରେ ଥିଲେ ନା, ସେଥିରେ ତ ମୋତେ କହିଲେ କି ମୁଁ ଭଲ ପାଉଛି ବହୁତ ହି, ହଁ, ଆମର ବାହା ହେଇନବା। ୟାଙ୍କର ଫର୍ଷ୍ଟ ୱାର୍ଡ଼ ହାଇ ହ୍ୟାଲୋ, ତମେ ହ୍ୟାଲୋ କହିବ, ତାପରେ କହିବ I love you.
ସେଟା ଅଲରେଡ଼ି କହିସାରିଛେ।
ମୁଁ ଭାବେ ହଁ ଚଲୋ, ଇଏ ତ ଫ୍ଲଟି ଟାଇପ୍ କା, ଫ୍ଲଟି ଟାଇପ୍ କା।
ନା, ସେଟା କହିନାହିଁ ବୋଧେ। ନା, କହିଛେ? ହଁ।
ତ ସେ
ଭୁଲିଗଲେଣି, ବହୁତ ଦିନ କହିଥିଲି ଲଭ୍ ଷ୍ଟୋରି ନା, ତ ଟିକେ କନଫ୍ୟୁଜେସନ୍ କନଫ୍ୟୁଜ୍ ହେଇଯାଉଛି।
ତ ସେୟାକୁ ତ ଛାଡ଼, ମୁଁ ସେୟାକୁ ତମକୁ କହୁଛି କି ୟାଙ୍କ ମେସେଜ ଏମିତିକା ଆସେ।
ମୁଁ ଯେମିତି ମାନେ ୟାଙ୍କ ସହିତ ଏମିତି ହିଁ ଟେକ୍ସଟ କରିଥିଲି କି ହାଇ, ତାପରେ ହାଇ ହାଇ ଜାଗାରେ ମୁଁ I love you କହିଦିଏ, ମାନେ ଏମିତି ଗୋଟେ ସେତେବେଳେ ଟିକେ ଗୋଟେ ପିଲାଳିଆମି ଯେମିତି।
ତାପରେ ପିଲାଳିଆ पर ମୋର ଥିଙ୍କିଙ୍ଗ ସେୟା ନଥିଲା। पर उसके बाद ଇଏ ଏମିତିକା ଗୋଟେ କାମ କଲେ जो कि ମୋ ନିଜ ଆଡ଼ୁ ମୁଁ ଗୋଟେ ମୋତେ ଘୃଣା ସା ପୈଦା ହେଇଗଲା। ୟାଙ୍କ ଏମିତିକା ଗୋଟେ ଶବ୍ଦ କହିଲେ କି ଯେ ପାଇଁ ଆମ ବ୍ରେକଅପ୍ ହେଇଯାଇଥିଲା। ତ ଗେସ୍ କରିକି କହିବେ ଆପଣମାନେ କି ଆମର କେଉଁଥିପାଇଁ ବ୍ରେକଅପ୍ ହେଇଥିଲା। ତମେ ବି ଗେସ୍ କରିକି କହିବ କି ଗୋଟେ ଝିଅକୁ କ'ଣ ଖରାପ ଲାଗିନେ ସିଏ ତା ପାର୍ଟନର ସହିତ ବ୍ରେକଅପ୍ କରିଦେବ। ତ ମୋତେ ବି ସେଇ କଥାଟା ବହୁତ ଏତେ ଖରାପ ଲାଗିଥିଲା, जो କି ଇଏ ରାତିର ହେଲା 11ଟା ବେଳେ ଆସିଲେ, 11ଟା, 11:30, ସେତେବେଳେ 12ଟା, 11ଟା ବେଳେ କଲ୍ ଆସେ, ତ ୟାଙ୍କର 12ଟା ବେଳେ କଲ୍ ଆସିଲା। ମୁଁ କହିନି କାଆଡ଼େ ଥିଲ? ନା ଏମିତିକା ଦେଇ। ମୁଁ କହିନି ଡ୍ରିଙ୍କସ୍ କରିଛ? ନା ତ ଡ୍ରିଙ୍କସ୍ କରିନି, କାହିଁକିନା ମୁଁ ସେତେବେଳେ ଡ୍ରିଙ୍କସ୍କୁ ବହୁତ ଜ୍ୟାଦା ଘୃଣା କରୁଥାଏ ଆଉ ଡ୍ରିଙ୍କସ୍ ଲୋକକୁ ମୋତେ ବିଲକୁଲ ବି ଭଲ ଲାଗୁନଥାଏ। ତ ଇଏ ମନା କଲେ, ମୋତେ କେହି ମନା କଲେ ନା, ସିମ୍ପଲି ମୁଁ ମାନିଯାଏ। ସେ ମୁଁ ବହୁତ ସିଧା ସିରିୟସଲି ରୁହେ।
ହଁ, ଇଏ ମାନେ ସବୁ କଥାକୁ ସିରିୟସଲି ନେଇଯାଇଥାଏ। ହେଲା।
ସିଧା, ହଁ, ଜଣେ ଯଦି
ଆଉ ଯେତେବେଳେ ମୁଁ କହୁଥିଲି, ମୋ କଥାଟାକୁ ନା ସମସ୍ତେ ଲାଇଟଲି ହିଁ ନିଅନ୍ତି, ସେତେବେଳେ ଇଏ ପୁରା ସିରିୟସଲି ନେଉଥାନ୍ତି। ମାନେ ଯେତେବେଳେ ମୁଁ ଗୋଟେ ଦେଖ, ମାନେ ସିମ୍ପଲ୍ ସି କଥା, ଯେତେବେଳେ ତୁମେ ଖାଲି କିଛି କାହାରିକି ନ ଜାଣିକି ଯେତେବେଳେ ଗୋଟେ I love you କହୁଛ, ମାନେ that's totally flirting, okay. ତ ଇଏ ମୁଁ ଭାବିଲି ଇଏ ତ ଏତିକି ହିଁ ବୁଝିପାରୁଥିବ।
ଇଏ ଭାବିଥିଲେ ଦିଲ୍ଲୀ ଝିଅ ତ ଏତିକ ବୁଝିପାରୁଥିବ,
ହଁ, ମୋର ଏମିତି ଗୋଟେ ଥିଲା କି ଲାଇଫରେ କେବେ ଗୋଟେ ଫେସବୁକ୍ ମାନେ ଏମିତି ହୁଏନି, ଯେଉଁଟାକି ମୋର କେବେ ମେଣ୍ଟାଲିଟି ନଥିଲା କି ପ୍ରିୟାର ମୋର କେବେ କିଛି ହବ, କେବେ ଏଇଟା ମୋର ଆଶା ନଥିଲା। ଟିଲ୍ ବହୁତ ଦିନ ଯାଏ ନଥିଲା, ବହୁତ ବର୍ଷ ପର୍ଯ୍ୟନ୍ତ।
ୟାଙ୍କର ହଁ, ୟାଙ୍କର ଭଲ ପାଇବା ମତେ ନଥିଲା, ମୋର ଥିଲା। ପର ସେଇ ୱାର୍ଡ ଯୋଗୁରୁ ଆମ ଭଲ ପାଇବା ମୋ ନାଇଁ, ଷ୍ଟ୍ରଙ୍ଗ ହେଲାନି।
Strong ହେଲା।
ମୋ ଆଡ଼ୁ ସେ ୱାର୍ଡ ଯେ ସେ କହିଛନ୍ତି, ମୋ ଆଡ଼ୁ ସେଟା ଗୋଟେ ଖତମ ହେଇଯାଇଥିଲା। ୟାଙ୍କ ପ୍ରତି ଘୃଣା ସେ ଆସିଯାଇଥିଲା କି ମୁଁ ଯେ ପୁଅ ସହିତ ଗୋଟେ ଘଣ୍ଟା କଥା ହେଇନାନେ, ମୋ ମାଆଙ୍କୁ ଦେଖିମି ଯାଇକି ଆଉ ମୋ ଭଉଣୀକୁ ଯାଇକି ଦେଖିମି, ଦେଖ ନା ମୁଁ ଆଜି ଅଧଘଣ୍ଟେ କଥା ହେଇଛି, ଦେଖ ନା ମୁଁ ଆଜି ଘଣ୍ଟେ କଥା ହେଇଛି, ମମି ମୁଁ ଏ ଛୁଆ ସହିତ ଘଣ୍ଟେ କଥା ହେଇଛି। ତ ମୁଁ ଯେ ଛୁଆ ଏମିତିକା ଥିଲା, ସେ ଛୁଆ ହେଲା ସେ ଦିନ ହେଲା ଗୋଟେ ମୋତେ ଗୋଟେ କଥା ପାଇଁ ହିଁ ସିଏ ଆଉ ତା ସହିତ କଥା ହେଇତେ ହିଁ ଚାହିଁଲାନି। ତମକୁ ବ୍ଲକ୍ ବି କରିଦେଇଥିଲି ନା ମୁଁ?
ଇଏ ମୋତେ ବ୍ଲକ୍ କରିଥିଲେ କି ନାହିଁ ମୁଁ ଜାଣିନି।
ମୁଁ ବ୍ଲକ୍ ବି କରିଥିଲି, ବ୍ଲକ୍ କରିକି ନମ୍ବର ଡିଲିଟ୍ କରିଦେଇଥିଲି, ସେଇଥିପାଇଁ ତମେ କଲ୍ କରିପାରୁନଥିଲ।
But,
ନମ୍ବର ଡିଲିଟ୍, ସେଟା କେଉଁ କଥା ମୋତେ କମେଣ୍ଟ କରିକି ଜରୁର କହିବ, କାହିଁକିନା ଇଏ ରାତିରେ ଯାଇଥିଲେ, ଡ୍ରିଙ୍କସ୍ କରିଥିଲେ। ଆଉ ତାପରେ ହେଲା ମୋ ସହିତ କଥା ହେଲେ, ମୁଁ କହିଲି ଡ୍ରିଙ୍କସ୍ କରୁଛ ନା? ନା ନା। ମୁଁ କ'ଣ କରୁଛ? କଥା ହଉ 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 ସିଏ ଏମିତିକା ଗୋଟେ କଥା କହିଥିଲେ ଯୋଉକି ମୋତେ ବାଧି ହେଇଥିଲା। ଆଉ ଏତେ ବାଧି ହେଇଥିଲା, ଆମ ଭିତରେ ଡିଷ୍ଟାନ୍ସ 6 ମାସ ନା 7 ମାସ ଥିଲା। ମୁଁ ୟାଙ୍କ ସହିତ 6-7 ମାସ ବିଲକୁଲ ବି କଥା ହେଇନଥିନି। ଆଉ ହେଲା ଏମିତିକା ଗୋଟେ ଟାଇମ୍ ଥିଲା, ସନ୍ଧ୍ୟା ବେଳେ ନା ମମି ସହିତ ବସିଥିନି, ଆମ ଘରେ ସାପ ବାହାରିଥିଲା ନା।
ଯେତେବେଳେ ସାପ ବାହାରିଥିଲା।
ହଁ, ସାପ ବାହାରିଥିଲା।
ଆଉ ସେଟା ଟାଇମିଂ ଏମିତି ହବ 11ଟା, 11ଟା,
सुबह 11, 11, हाँ, 11, 11:30, 11 ऐसे ही ହବ। ତ ଇଏ କଲ୍ କରିଛନ୍ତି ଆଉ ମୁଁ ଫୋନ୍ଟାକୁ
ଗୋଟେ ଅଲଗା ନ୍ୟୁ ନମ୍ବରରୁ। ଯେତେବେଳେ ମୁଁ ଘରକୁ ମାନେ ଆସିଥିଲି।
ହଁ, ମୁଁ ଉଠି ଆସିକି ଫୋନ୍ଟାକୁ ଉଠିମି ଆଉ ସେଇଟା ଆମ ଘରୁ ସାପ। ମୁଁ କହିନି କିଏ କହୁଛ? ଇଏ କହିଲେ କି ମୁଁ ତମର ସେ ଛୁଆ ନା କହିଥିଲ ନା କିସ କହିଥିଲ କୁହ ନା?
ମୁଁ ସନ୍ଦୀପ କହୁଛି।
ସନ୍ଦୀପ କହୁଛ?
ହଁ, ସେଇ ଯେ ଛୁଆଟା ଥିଲା, ସେଇ ଛୁଆ ନାମ କହିଥିଲି, ବଟ୍ ସେ ଛୁଆ
ନାଇଁ, ସେ ଛୁଆ ସହିତ କଥା କରିଦେଇଥିଲ ନା? ସେ ଛୁଆ ହିଁ କଥା ହଉଥିଲା।
ସେ ଯାହା ବି ହଉ, ଟିକେ ଅଧେ ମୋର ମନେ ପଡୁଛି।
ହଁ, ସେ ଛୁଆ ସହିତ ଇଏ କଥା କରିଦେଇଥିଲେ। ସେ ଛୁଆ ଓଡ଼ିଆରେ କଥା ହଉଥିଲା, ମୁଁ ଓଡ଼ିଆ ହିନ୍ଦୀ ମିକ୍ସ କରିକି କଥା ହଉଥିଲି। ତ ଇଏ କହିଲେ ତମେ ତ ଓଡ଼ିଆ ଜାଣିଛ। ମୁଁ କହିନି ତମେ କିଏ କହୁଛ? ନା ମୁଁ ରାଜ କହୁଛି। ମୁଁ କହିନି ଆଚ୍ଛା। ତାପରେ ସେଇ ସମୟ ଆମ ଘରେ ସାପ ବାହାରିଲା। ତ ମୁଁ ଯେଇଠି ମତଲବ ବସିଥିନି ଲୁଗା କାଚିବା ପାଇଁ, ସେଇଠି ସାପ ବାହାରିଥିଲା। ତ ସେ ସାପକୁ ଦେଖିବା ପାଇଁ ଆମେ ଚାଲିଗଲୁ। ତାପରେ ୟାଙ୍କ ସହିତ ବାଦ ମେ କଥା ହେଲା, ବଟ୍ ଫ୍ରେଣ୍ଡସିପ୍ ହିସାବର। ସେଇଦିନ ଠାରୁ ଆମେ ରହିଲେ ସାଙ୍ଗ।
ସେବେଠୁ ମାନେ ଗୋଟେ କନେକ୍ସନ, ସେ ଦିନଠୁ ଆମର ଫାଷ୍ଟ ଆମ ରିଲେସନ ଚାଲିଥିଲା ଜଷ୍ଟ ୱାନ୍ ଟାଇପ୍ ଅଫ୍ ହଁ, ୟାଙ୍କ ସାଇଡରୁ ଲଭ୍ ମାନେ ଆଟ୍ରାକ୍ସନ।
ଚାଲିଥିଲା। ୟାଙ୍କ ୟାଙ୍କ ସାଇଡ଼ରୁ ନେଇ ମତେ ଗୋଟେ ଦୁଇ ଆଡ଼ୁ कोई ଲଭ୍ ନଥିଲା।
ଗୋଟେ ରିଆଲିଟି କଥା କହିତେ ଗଲେ ପ୍ରିୟାଙ୍କ ସାଇଡ୍ରୁ ଆଟ୍ରାକ୍ସନ୍।
ଗୋଟେ ରିଆଲିଟି କଥା କହିତେ ଗଲେ ଗୋଟେ ଲୋକ ଦିଖା, ଆଟ୍ରାକ୍ସନ୍ ନୁହେଁ, ଲୋକ ଦିଖାବା जैसे କି କୁହନ୍ତି ନା, ହଁ, ପ୍ୟାର ଚାଲିଥିଲା, ଭଲପାଇବା ଚାଲିଥିଲା। ତାପରେ ଆମର ଗୋଟେ ହଁ, ତାପରେ ଗୋଟେ ଫ୍ରେଣ୍ଡସିପ୍ ଚାଲିଲା ଆମର।
ଗୋଟେ ଦିଲ କା ରିଲେସନ୍ ନଥିଲା। ହଁ, ତାପରେ ଯେତେବେଳେ ଆମର ମାନେ ବ୍ରେକଅପ୍ଟା ହେଲା।
ହେଲା, ତାପରେ
ହେଲା, ଯେତେବେଳେ ଆମର ବ୍ରେକଅପ୍ ହେଇଗଲା, ତାପରେ ଏମିତି କିଛି ହେଲା କି ଯେଉଁଟାକି ତାପରେ ମୁଁ 6 ମାସ ପରେ ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ଭାବୁଥିଲି କି ମୁଁ ଏମିତି କ'ଣ କଲି ଯେଉଁଟାକି ପ୍ରିୟା ମୋତେ ମାନେ ଇଗ୍ନୋର ଏତେ କଲା କି କଲ୍ ବି ହେଲାନି, କିଛି ହେଲାନି।
ଥରେ କଲ୍ ବି କରିନି। ସେମିତିକା କେହି ଝିଅ ୟାଙ୍କୁ ଇଗ୍ନୋର କରିନଥିଲେ ଯେତେ ମୁଁ ଇଗ୍ନୋର କରିଥିନି।
ନା, ଏମିତି ତ
ତମେ ଖୁଦ କହୁଥିଲ, ମୁଁ କ'ଣ କହିନି?
ତ ଯେତେବେଳେ ମୁଁ ଭାବିଲି କି ମୁଁ ସବୁବେଳେ ଏ କ୍ୱେଶ୍ଚନ୍ଟା ଆନ୍ସର୍ ପାଇବା ପାଇଁ ପ୍ରିୟାଙ୍କ ପାଖକୁ ଫୋନ୍ କରିଥିଲି, ନା କି ଆଉ କିଛି ଇଏ ଥିଲା। ମୋର ମୋଟିଭ୍ ଏଇଟା ହିଁ ଥିଲା ଯେ ଏଇଟା ମୁଁ ଜାଣିତେ ଚାହୁଁଥିଲି କି କ'ଣ ସେଦିନ ମୁଁ କହିଥିଲି ଯେ ତୁମକୁ ଏତେ ଖରାପ ଲାଗିଗଲା, ଯେ ଝିଅଟା ମୋତେ ଏତେ ଭଲ ପାଉଥାଏ, ଏତେ ମୋର ସେତେବେଳେ ମତଲବ ଥାଏ କି ବାସ୍
ମତେ ଝିଅମାନେ ସବୁ ଭଲ ପାଆନ୍ତୁ।
ହଁ, ଗୋଟେ ସତ କହିତେ କଥା କହିବାକୁ ଗଲେ ସେତେବେଳେ ମାନେ ଗୋଟେ ଖରାପ ଭାବିବନି, ସେତେବେଳେ ଦୁଇ ତିନି ଜଣ କାହାର ମୁଁ କଥା ହେଉଥିଲି, ମାନେ ଲାଇକ୍ ଏମିତି ଟାଇମ୍ ପାସ୍ ହେଲା। ୟାଙ୍କୁ ଇଏ ବି ମୋ ଟାଇମ୍ ପାସ୍ ଟାଇପ୍ର ଥିଲେ ସେତେବେଳେ। ଫାଷ୍ଟ ଫାଷ୍ଟ କଥା କହୁଛି, ସେତେବେଳେ ସିରିୟସ୍ କାହା ସହିତ ବି ନାହିଁ। ମୋର ପ୍ଲାନିଂ ଥିଲା କି ମୁଁ
ମୁଁ ଗୋପୀ ମେନକା ସହିତ ବୁଲିମି ଆଉ
ଆଉ ମୋ ବାହାଘର ଉପରେ କିଛି ଅଛି ପ୍ରିୟା, ତୁମେ ତ ଜାଣିଥିଲ, ତୁମେ କୁହ।
ମୁଁ କିସ୍ କିସ୍ ବାହାଘର ସେଇଟା ମୁଁ ଏତେ ଜଲ୍ଦି ଥୋଡ଼ି ନା କହିବି ଲୋକମାନଙ୍କୁ, ସେଇଟା ମୋ ବହୁତ ବଡ଼ କଥା। ମୋର ବାହାଘର ବା ସେତିକି ଜାଣିଥିଲ, ଆମ ବାହା ହେଇଛେ ଚାରି ପାଞ୍ଚ ଥର ଖଣ୍ଡେ।
ହଁ, ବାହାଘର ହେଇଛି ଆମର ଥରେ, ଦୁଇଥର, ତିନିଥର, ହୁଁ।
ଚାରି ପାଞ୍ଚ ଥର ଖଣ୍ଡେ। ତିନି ଚାରି ଥର ଖଣ୍ଡେ ହେଇଛେ, ଚାରି ପାଞ୍ଚ ତିନି ଥର ହେଇଛି।
ତିନି ଥର। ତିନି, ଏକ, ଦୁଇ, ତିନି।
ତିନି, ହଁ, ଚାରି ଥର ହେଇଛି ରାଜ, ଚାରି ଥର ହେଇଛି।
ସୋ ସବୁ ବାହାଘର କଥା ଆମେ
କଥା ଆମେ କହିବୁ, ବଟ୍ ତମେ ଏଟା କମେଣ୍ଟ କରିକି ଜରୁର ମୋତେ କହିବ କି ଇହାଙ୍କର ମତଲବ ଇହାଙ୍କର ମୋର ସେଟା କେଉଁ କଥାଟା ଥିଲା କି ଗୋଟେ ଝିଅକୁ ବାଧିଯାଏ ଆଉ ସିଏ ଫୋନ୍ କରେନି, ମୋତେ ଫୋନ୍ ମୋତେ ଏତେ ଭଲ ପାଉଥିବ ଫିର୍ ବି ତାକୁ ଛାଡ଼ିଦେବ, ଏମିତିକା କେଉଁ କଥା ଥିଲା ଯୋଉକି ମୋତେ ବାଧିଲା ଆଉ ମୁଁ ୟାଙ୍କୁ ଫୋନ୍ କରିବା ଛାଡ଼ିଦେନି। ପର ବହୁତ ଭଲ ଥିଲା। ତାପରେ ଆମେ ଯେଉଁ ଫ୍ରେଣ୍ଡସିପ୍ ବି ହେଲୁ, ବହୁତ ଆମ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ହେଲା। ଆଉ ଇଏ ସବୁ ଯେତିକ ଝିଅ ସହିତ କଥା ହୁଅନ୍ତି, 11ଟା ମୁଣୁ ମୋତେ 12ଟା ଗୋଟେ ଯାଏ ସେଇ କଥା କହିବେ, ମୁଁ ଆଜି ୟା ସହିତ କଥା ହେନି, ଆଜି ମୁଁ ତା ସହିତ କଥା ହେନି, ସବୁ ଟିକନିକ୍ କଥା।
ନାଇଁ।
ୟାଙ୍କର ଗୋଟେ girlfriend-
ହଁ, ଗୋଟେ ମତେ ଏଇଟା ହିଁ ମତେ ଫିଲ୍ ହଉଥାଏ କି ଇଏ ଗୋଟେ ମୋ ସାଙ୍ଗ, ୟାଙ୍କ ପାଖକୁ ମୁଁ ପୁରା ଲାଷ୍ଟରେ କଲ୍ କରୁଥିଲି, ମାନେ ମୋ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ, ଗାର୍ଲଫ୍ରେଣ୍ଡ ଜଣେ ହିଁ ଥିଲା ସେତେବେଳେ ତ।
ୟାଙ୍କ ଗାର୍ଲଫ୍ରେଣ୍ଡ ଜଣେ ଥିଲା।
ଆଉ ତା ସହିତ ଲିଟିଲ୍ ବିଟ୍ ମୁଁ ସିରିୟସ୍ ଥିଲି। ଆଉ ପ୍ରିୟାଙ୍କୁ ସବୁ କଥା କହୁଥିଲି କି ଡିଜେ କିସ ହବ, କେମିତି ବାହାଘର ହବ।
ତା ସହିତ, ତା ସହିତ।
ତ ପ୍ରିୟାଙ୍କୁ ମୁଁ କହୁଥିଲି
କୋଉ ଡିଜେର ନାଚିବେ ତାଙ୍କ ଗର୍ଲଫ୍ରେଣ୍ଡ କହୁଛି, କ'ଣ କ'ଣ ତାର କହିଥିଲ?
ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ବୋତଲ ଭାଙ୍ଗିବି କରି ତୋ ଦୁଆରେ। ତମ ଗର୍ଲଫ୍ରେଣ୍ଡ ଶୁଣୁଥିବ ଯଦି।
ଶୁଣୁଥିବା ଯଦି କିଛି ନାହିଁ, ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ଅଛନ୍ତି, ଭଗବାନ ତାକୁ ବି ବହୁତ ଖୁସି ଦିଅନ୍ତୁ। ତାଙ୍କ ସହିତ ମୋର କିଛି ସେମିତି କିଛି ଯେ କ୍ଲୋଜ୍ ରିଲେସନସିପ୍ କି କେବେ ବି ସେମିତି ଆମର, ମୁଁ ଗୋଟେ ଏମିତି ପିଲା ଯେ କେହି ଝିଅ ସହିତ ମୁଁ ମାନେ ଦେଖା ସାକ୍ଷାତ ବହୁତ କମ୍, ପୁରା ରେୟାର।
ବଟ୍ ସେ ରାଗି ଏନେ ପହଞ୍ଚୁଥାନ୍ତି ଘରେ।
ହଁ, ରାଗି ଯଦି ମୁଁ ରାଗିଯିମି, ସିଏ ଆମ ଘର ଆଗକୁ ପଳେଇ ଆସୁଥାଏ।
ଘର ଦୁଆରେ ପହଞ୍ଚିଯିବେ।
ହଁ, ସିଏ ପୁରା ଘର ତ ପୁରା ଗ୍ୟାଙ୍ଗ ନେଇକି ଆସୁଥାଏ କି ଯେମିତି ହଉ ସେ ମୋତେ ମନେଇବ।
ଆଉ ଏଟା ବି ତ
ଆଉ ନା ନା, ସେ ସବୁ କଥା କୁହନି।
ତମେ ଯେ ଚିଟି କାଟିଲ ସେଟା ଦୁଶିଲା।
ତ ଏମିତି ହଉଥାଏ ଯେ ଆକ୍ଚୁଆଲି ସେ ଗୋଟେ ଗୋଟେ କଥା ନାହିଁ ଯେ ସିଏ କିଛି ବି ମାନେ ଟିକେ ଟିକେ ଭୁଲ କରିଦଉଥାଏ, ଯେମିତି ମୁଁ ବି ସେମିତି ବଚପନା ଥାଏ। ଖାଲି ମେନ୍ କଥା ହଉଛି ନା,
ମତେ ଏମନକା ଦି ଜଣଙ୍କର ମୁଁ ଯେତିକି ଜାଣିଥାଏ, ଏମନକା ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ନଥିଲା। ଇଏ ବି 40 ଜଣଙ୍କ ସହିତ କଥା କହିବା ବାଲା ଲୋକ ଥିଲେ, ସିଏ ବି 40 ଜଣଙ୍କ ସହିତ କଥା କହିବା ବାଲା ଲୋକ ଥିଲେ, ସେଇଥିପାଇଁ ୟାଙ୍କ ଅଣ୍ଡରଷ୍ଟାଣ୍ଡିଂ
ନିଜ ଦୋଷ କାହାରିକି ଦେଖାଯାଏନି ଆଉ ତାଙ୍କ ଦୋଷ ମତେ ଦେଖାଗଲା। ସେ ବି, ହଁ, ମୁଁ ବି ସେମିତି ଥିଲି ତ ସିଏ ବି ସେମିତି ଥିଲା, ବଟ୍ ମୁଁ ଭଲ ଥିଲି। ମୁଁ କେବେ କାହାରି ସହିତ ଚିଟ୍ କରିନି, ମାନେ ଚିଟିଂ କରିନି, ମାନେ ମୁଁ ଖାଲି କିଛି ଗୋଟେ ଖୁସି ମିଳୁଥାଏ ମୋତେ ଯେ ମୁଁ ଟିକେ ଫୋନ୍ରେ କଥା ହେଇଗଲି ଆଉ ଖାଷ୍ଟ 3 ମିନିଟ୍ 4 ମିନିଟ୍ ହେଲା ତ ବାସ୍ ଏତିକିରେ ମୁଁ ବହୁତ ଖୁସି ହେଇଯାଉଥାଏ ପ୍ରିୟା। ଆଉ କିଛି ବି ଥାଏନି ମୋ ଲାଇଫରେ ଯେ ମୁଁ
ମୋ ସହିତ 2 ଘଣ୍ଟା ଘଣ୍ଟେ ଏମିତି।
ଆଜି ମୁଁ ସମସ୍ତଙ୍କ ସହିତ ସେୟାର କରୁଛି ମୋ ଲାଇଫଟା, ବଟ୍ ତ ଆପଣମାନେ ଏବେ ବି ଜାଣିଥିବେ ଯେ ମୋ ବାବାକୁ ମୁଁ କେତେ ରେସପେକ୍ଟ କରେ। ଆଉ ତାଙ୍କୁ ଯଦି ସିଏ ଥରେ ମୋତେ ପିଟିଥିଲେ ମୋ ବାବା, ସେ ବି ଯେ ଚୁଲି ପାଖରେ ଯେ କାଠଫାଳିଆ ନା, ସେଇନ ପିଟାଣ ଖାଇଥିଲି ମୁଁ। ଏ ଯେ ମିଠା ଦୋକାନରେ ଯେ କାଠଫାଳିଆ ଯେ ଆସେ, ସେଥିରେ ମୁଁ ମାଡ଼ ଖାଇଥିଲି। କିସ ହେଇଥିଲା ମାନେ ଥରେ କଲେଜରେ ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ପଳେଇଥିଲି ଦୀଘା। ଏଠି ଗୋଟେ ଜାଗା ଅଛି ଦୀଘା, ଯେଉଁଟାକି ଟିକେ
କାହା ସହିତ ଯାଇଥିଲ ସେ କଥା କୁହ ନା, ସାଙ୍ଗ ମାନେ ସହିତ।
ସାଙ୍ଗମାନେ, ଓନ୍ଲି ସାଙ୍ଗମାନେ ପ୍ରିୟା। ସେଟା ତ ମୁଁ କହିଛି।
ଝିଅ ମାନେ ଝିଅ ସହିତ ଯାଇଥିଲେ?
ହଁ। ଝିଅ ସହିତ ଯାଇଥିଲି। ତ ମୁଁ ଜାଣିନଥିଲି ଯେ ତା ସାଇଡ଼ରୁ ଭଲ ପାଇବା ଅଛି ବୋଲି। ତ ସେ ଝିଅଟା ସେତେବେଳେ ସାଇକେଲ ଥିଲା ହେଲା, ମୋ ବାବା ମୋତେ ଗୋଟେ ବଡ଼ ସାଇକେଲ ଆଣିଥିଲେ ଯେ ଏଇ ଯେ ଗୁଡୁ ପାଇଁ ଦେଖ, ଏ ଛୁଆ ଗୁଡୁ ପାଇଁ କି ସାଇକେଲ ହେଇଛି, ଏଇ ସାଇକେଲଟା ମୁଁ ଆଣିତେ କହୁଥିଲି ବାବାକୁ, କିନ୍ତୁ ମୋ ବାବା କହିଲେ ନା ନା ନା, ତୁ ଏ ସାଇକେଲ ଦେନା, ତୁ ଖରାପ ହେଇଯିବୁ। ତ ମୋତେ ବଡ଼ ସାଇକେଲ ଦେଲେ। ଆଉ ସେଇଥିପାଇଁ ମୁଁ ନେଟୱାର୍କ, ମୋ ବାବା ନେଟୱାର୍କ ବାହାରେ ଯାହା ବି ଟିକେ, ସେତେବେଳେ ତମେ ତ ଜାଣିଛ ଟିନ୍ ଏଜେସ୍ ମାନେ ଟିକେ କଲେଜ ଟାଇମ୍ରେ ଟିକେ ମାନେ ଯଦି ଓନ୍ଲି ମୋ ସମବୟସ୍କ ଭାଇ ମାନେ କି ସେଇମାନେ ହିଁ ଜାଣିଥିବେ ଯେ କ'ଣ କ'ଣ ହୁଏ ନା ପ୍ରିୟା।
ମତେ ବାସ୍ ସେ ଅଲରେଡି ସେତେବେଳେ ବଦମାସ ହେଇଯାନ୍ତି।
ତ ଗୋଟେ ଲୋକ ଦେଖି ଆସିକି ଖାଲି ସିଏ ଫେର ଆମ ରାସ୍ତାରୁ ଯାଉଥିଲେ ସାଇକେଲରେ। ସେତେବେଳେ ମୋ ପକେଟରେ ମାତ୍ର 5 ଟଙ୍କା ଥିଲା। ସେଟା ବହୁତ ୟୁନିକ୍ ଷ୍ଟୋରି, ସେଟା କେତେବେଳେ ପରେ କହିବି।
ନା, କୁହ।
ତ ଥରେ ମୋ ବାବା ଜାଣିଦେଲେ।
ବାସ୍, ଝିଅମାନଙ୍କ ସହିତ। କେତେଟା ଝିଅ, କେତେଟା ପୁଅ?
ସେ ଝିଅ, ଗୋଟେ ଝିଅ ଥିଲା ଆଉ ଗୋଟେ ପୁଅ ଥିଲା। ପୁଅଟା ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ତ ସେ ଝିଅଟା ତାକୁ କହିଥିଲା କି ଚାଲ, ରାଜକୁ ନେଇକି ଚାଲ, ଯିବା ଟିକେ। ମୋତେ ତ କହିଲେ ଚନ୍ଦନେଶ୍ୱର ମନ୍ଦିର, ତ ସେଠିକି ନ ଯାଇକି ସିଧା ଚାଲିଗଲେ ଦୀଘା ହେଲା। ତ ଦୀଘା ମୋ ଜୀବନରେ ମୁଁ ଯାଇନଥିଲି ଛୋଟ ଏକା, ତ ସେମିତି ହାରେ ଚାଲିଗନି। ତାପରେ ଫେର ସେଠୁ ଆସ୍ତେ ଆସ୍ତେ ହିଁ ମୋ ବାବାକୁ କିଏ କହିଦେଇଛନ୍ତି ତ
ତୋର ଛୁଆ ଦୀଘାର ଝିଅ ସହିତ ବୁଲୁଛି।
ଝିଅ ତ ଯାଉଛି ହେଲା। ତ ସେ ଝିଅଟା ମୋ ସହିତ କଥା ହେଇକି ଯାଉଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଟିକେ କଥା ହେଇ ଯାଉଥିଲି। ମୁଁ କହିଲି ସାୟଦ ମୋ ବାପା ଜାଣିପାରିବେନି ହୁଏତ ସେତେ ବାଟରୁ।
ହେ କାଠଫାଳିଆର ମାଡ଼।
କିନ୍ତୁ ତାପରେ ଯେ ଆସିଲା ପରେ ଯେ ମୋତେ ପଚାରିଲେ, ତୋର କଲେଜ ଆଜି ହେଉଥିଲା, ତୁ ଆଜି କଲେଜ ବଙ୍କ ମାରିଛୁ, ମାନେ କଲେଜ ନ ଯାଇକି କାର୍ଡ଼? ମୁଁ କହିଲି, ବାବା, କଲେଜ ତ ଆଜି ହେଲାନି, କାହିଁକିନା ୱିଦାଉଟ୍ ନୋଟିସ୍ ଗୋଟେ କିଏ ମରିଯାଇଥିଲେ, ଗୋଟେ କି ରାଜନୈତିକ ଇଏ, ତ ସେଥିପାଇଁ କଲେଜଟା ଛୁଟି ହେଇଯାଇଥିଲା। ତ ସେଇ ଦ୍ୱାରା ଆମେ ଚାଲି ଯାଇଥିଲୁ ଆଉ ଯାଇକି ଖାଲି ବାସ୍ ଟିକେ ସମୁଦ୍ର ବେଳାଭୂମି ବୁଲିକି ପଳେଇ ଆସିଥିଲୁ ହେଲା। କାହିଁକିନା ସେମ୍ ଟାଇମିଂରେ ମୋତେ ଘର ଧରିବାର ଥିଲା, ନହେଲେ ସେଟା ବହୁତ ଡରୁଥାଏ ଘରକୁ ମୁଁ, ବାବାକୁ, ମାଆକୁ, ସମସ୍ତଙ୍କୁ ମୋର ବହୁତ ଡର। ଏବେ ବି ମୋ ବାବାଙ୍କ ସାମ୍ନାରେ ତ ମାନେ ଜାଣିଛ, ମୁଁ ବ୍ଲଗ୍ ବି ବନେଇ ପାରେନି। ତ ମାନେ ସବୁବେଳେ ମୋତେ କୁହ କି ଭାଇ, ଟିକେ ବାବାଙ୍କୁ ଆଣ, ବାବାଙ୍କ ଆଗରେ କେହି କ୍ୟାମେରା ଦେଖିପାରିବନି ନା, ତାଙ୍କର ହିମ୍ମତ ହୁଏ ନା ମୋର ହୁଏ ନା ମୋ ମାଆର ହୁଏ। ତ ଘର ଟିକେ କମ୍ପ୍ଲିକେଟେଡ଼ ହେଇଯାଏ। ତ ବାସ୍, ତାପରେ ଆସିକି ବହୁତ ସାରା ମାଡ଼ ଖାଇଲି। ତ ସେଇଥିପାଇଁ ମୁଁ କେବେ ବି କେହି ଝିଅଙ୍କ ସହିତ ଦେଖା କି ଇଏ କରିବା ତ ମୁଁ ଟୋଟାଲି ପିଓର।
ଆଜି ଆମ ଲଭ୍ ଷ୍ଟୋରି ଏଇଠି ରହିଲା କି ୟାଙ୍କର ମୁଁ ବହୁତ ଭଲ ସାଙ୍ଗ ବନେଇଥିଲି ସେତେବେଳେ, ଆଉ ଇଏ ମୋତେ ତାଙ୍କ ବିଷୟରେ ସବୁ କଥା କେ ଝିଅ ସହିତ କଥା ହେଲେ, କେ ଝିଅ ସହିତ କଥା ହେଲେନି, ସବୁ କଥା।
ବିଶ୍ୱାସ କର, ବିଶ୍ୱାସ ହଁ, ଆଉ ଗୋଟେ କଥା କହିଦଉଛି। ସେଦିନ ରାତିରେ ଯାହା ବି ମୁଁ ପ୍ରିୟାଙ୍କ ସହିତ ଯାହା ବି କହିଥିଲି, ଗୋଟେ ଭୁଲ, ମାନେ ମୁଁ ନିଜେ ଜାଣିନି, ଏଇ ଦିନ ବେଳା କହୁଛି।
ସିଏ ଜାଣି ବି ନଥିଲେ।
ମୁଁ ଭୁଲରେ କହିଛି ହେଲା।
ସିଏ ବହୁତ ଥର ପଚାରିଲା ପରେ, ଆମ ପ୍ୟାର ଷ୍ଟାର୍ଟ ହେଲା ପରେ ଭଲ, ତାପରେ ମୁଁ ଜବାବ ଦେଇଥିଲି।
ମାନେ ସେଦିନ ସେଦିନ କିସ ହେଲା କି ମୁଁ, ତମେମାନେ ଜାଣିଛ, ମୁଁ କୋଲକାତାରେ ଥିଲି। ଆଉ କୋଲକାତାରେ ମୁଁ ବହୁତ ମାନେ ଗୋଟେ ଗେଷ୍ଟ ମୋତେ ଡାକିଲେ, ତ ଟିକେ ବସିକି ଆମେ ମାନେ ଟିକେ ମୋତେ କହିଲେ ଏଗୁଡ଼ା ପିଇଲେ କିଛି ହେବନି। ଆଉ ମୁଁ ପିଇତେ ଗଲି, ପିଇତେ ଗଲି, ବହୁତ ଚଢ଼ିଗଲା। ଆଉ ମୁଁ ଭୁଲ ଭାଲରେ କିସ କହିଛି ପ୍ରିୟାଙ୍କୁ ମୁଁ ଜାଣିନି। ତ ବାସ୍, ସିଏ କହିବେ କ'ଣ ହେଇଛି ନାହିଁ। ତାପରେ କିଛି ନା ସକାଳଠୁ ଆଉ ମୋ ସହିତ କଥା ହେଲାନି। ତ ଏଇଟା କେତେ ଦୂର ଠିକ୍? ଯଦି ତୁମକୁ ଲାଗୁଛି କେହି ଯଦି ଡ୍ରିଙ୍କସରେ ଯଦି ଏମିତି କରୁଛନ୍ତି, ଏଇଟା ମୁଁ ଗୋଟେ କଥା କହିବି ଲାଷ୍ଟରେ କି ଯଦି ଏମିତି କେବେ କିଛି ଦେଖୁଛ କି ଜଣେ ଗୋଟେ ଛୁଆ ଯଦି ଡ୍ରିଙ୍କସ୍ କରିକି କିଛି କହୁଛି, ତାହେଲେ ମେ ବି ସେଟା ତା ଅରିଜିନାଲିଟି ନୁହଁ, ତାର ଗୋଟେ ସେଟା ଡ୍ରିଙ୍କସ୍ କରିକି ଲୋକ ସତ କଥା କହିଦେବ।
ଅରିଜିନାଲିଟି। ସତ କଥା ହିଁ କୁହେ। ଓକେ, ଆମ ଲଭ୍ ଷ୍ଟୋରି ଆଜି ଏଇଠି ରହିଲା, କାହିଁକି ନା ମୋତେ ଝାଟୁଆ ମାରିତେ ହେବ, ଏଇଟା ଶାଶୁଦାର କାମ କରତେ ହେବ।
ତ କାମ କରୁନି ସେଟା ତ ବାହାଲ। ମୁଁ ୟାକୁ ନା ନା କହୁଥିଲି, ମୁଁ ଏଠି ବେକାର ବାହାଉଛ କେତେ ଶୁଣିଲାନି। ବାହାଘର ପାଇଁ ସବୁଠୁ ବେଶୀ ପାଗଳା ହେଇଥିଲା ଆଉ ଆଜି ପସ୍ତଉଛି। ହଉ ଛାଡ଼।
ପସ୍ତୁନି।
ବହୁତ ଖୁସି ଅଛି ମୋତେ, ମୁଁ ବହୁତ ଖୁସି କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ବହୁତ ଲକି ଫିଲ୍ କରୁ, କାହିଁକି ନା ସାୟଦ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ନ ପାଇଥାନ୍ତୁ ଯଦି ସାୟଦ ଖୁସି ନଥାନ୍ତୁ।
ତାହେଲେ ଏବେ ଆମର ଇଏ ଯେଦିନ କାନ୍ଦି କାନ୍ଦି ବାହା ହେଇଛନ୍ତି, ସେଦିନ ଯଦି ଆମର ବାହା ହେଇନଥାନ୍ତେ, ତାହେଲେ ଆମ ଲଭ୍ ଷ୍ଟୋରି ଏମିତିକା ନା, ତାହେଲେ ଆଜି ଆମେ ବାହା ହେଇନଥାନ୍ତୁ ନା।
ଆଜି ଆମେ ନଥାନ୍ତୁ, କାହିଁକି ନା ବହୁତ ଫ୍ୟାମିଲି କ୍ରିଟିକାଲ, ଦୁଇ ଜଣଙ୍କ ଫ୍ୟାମିଲି।
ଛାଡ଼।
ସେ କଥା ଗୁଡ଼ା, ସବୁ କଥା ଗୁଡ଼ା କହିବ ଷ୍ଟେପ୍ ବାଇ ଷ୍ଟେପ୍।
ସବୁ କଥା କହିମି, step by ତାପରେ ଯଦି आपको needs ଥିବ, ତାହେଲେ comment କରିବ।
ତ ମାନେ ଏଇଟା ଦେଖ, ତାପରେ ନିଡ୍ସ ଥିବ ତ କହିବେ। ଆମେ ମାନେ ଆଉ ଗୋଟେ ପାର୍ଟ ଆଣିବୁ ହେଲା।
ଓକେ, ପ୍ୟାର ଦବ, ସବସ୍କ୍ରାଇବ ଜରୁର କରିବ। Bye guys, Love you.
Love you. କିନ୍ତୁ ସତ କଥା ପ୍ରିୟା, ବହୁତ ସାରା ଭଲ ପାଇବା ଦଉଛ ୟାର, 100 Please must.
Thank you.